ଚୀନରୁ କ୍ରୟ କରିଥିବା ଅସ୍ତ୍ରଶସ୍ତ୍ରକୁ ନେଇ ପାକିସ୍ତାନ ଖୁବ୍ ଗର୍ବ କରୁଥିଲା। ଅପରେସନ ସିନ୍ଦୁର ତାକୁ ନିମିଷକରେ ଧୂଳିସାତ କରିଦେଲା। ଲାହୋର ନିକଟରେ ମୁତୟନ ଚୀନର ହାଇଟେକ୍ HQ-9 air ସିଷ୍ଟମକୁ ଭାରତୀୟ ବାୟୁସେନା ପ୍ରାୟ 23 ମିନିଟ୍ରେ ଧୂଳି ଚଟାଇ ଦେଇଥିଲା। ଯେଉଁ ସିଷ୍ଟମ ଚୀନ ଦାବି କରୁଥିଲା ଯେ ଗୋଟିଏ ବି ପକ୍ଷୀକୁ ଉଡ଼ିବାକୁ ଦେବ ନାହିଁ, ସେହି ସିଷ୍ଟମ ଭାରତର ଇଲେକ୍ଟ୍ରୋନିକ୍ସ ୱାରଫେୟାର ଟେକ୍ନିକ୍ ଆଗରେ ଆଣ୍ଠେଇ ପଡ଼ିଲା। ପାକିସ୍ତାନ ଚୀନର କୋଳରେ ବସି ଯେଉଁ ସୁରକ୍ଷା ଘେରା ଠିଆ କରିଥିଲା, ତାହା ତାର ମୁଣ୍ଡ ଉପରେ ଖସି ପଡ଼ିବାର କାନ୍ଥ ପାଲଟିଗଲା। ଆସନ୍ତୁ ଜାଣିବା ଭାରତ କେମିତି ଭାଙ୍ଗିଲା ପାକ୍ର ପ୍ରିୟ ବନ୍ଧୁ ଡ୍ରାଗନର ସୁରକ୍ଷା କବଚ। 7 ମେ ସକାଳ ଭାରତୀୟ ବାୟୁସେନା ଅପରେସନ ସିନ୍ଦୁର ଅନୁସାରେ ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କୀ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ସଫଳ କରିଥିଲା। ପ୍ରାୟ 23 ମିନିଟ୍ ଧରି ଚାଲିଥିବା ଏ ସର୍ଜିକାଲ ଏୟାର ଷ୍ଟ୍ରାଇକ୍ ଲାହୋର ପାଖରେ ମୁତୟନ ଚୀନ ନିର୍ମିତ HQ-9 air ଡିଫେନ୍ସକୁ ସଫଳତାପୂର୍ବକ ଜାମ୍ କରି ନିଷ୍କ୍ରିୟ କରିଦିଆଯାଇଥିଲା। ଏହା ସହ ଆତଙ୍କବାଦୀ ଠିକଣାକୁ ଟାର୍ଗେଟ କରି ପୁରା ସଠିକତାର ସହ ଧ୍ୱଂସ କରିଦିଆଗଲା। ତେବେ ଏହି କାର୍ଯ୍ୟାନୁଷ୍ଠାନ 22 ଏପ୍ରିଲରେ ଦକ୍ଷିଣ କାଶ୍ମୀରରେ ପହଲଗାମରେ ହୋଇଥିବା ଆତଙ୍କୀ ହାମଲାର ଜବାବରେ କରାଯାଇଥିଲା, ଯେଉଁଥିରେ 26 ଜଣ ସାଧାରଣ ଲୋକ ଜୀବନ ହରାଇଥିଲେ। ହାମଲାରେ ମୃତକ ଲୋକଙ୍କ ମଧ୍ୟରେ ଅଧିକାଂଶ ପର୍ଯ୍ୟଟକ ଥିଲେ। ଭାରତ ଏହାକୁ ପାକିସ୍ତାନ ଦ୍ୱାରା ଆତଙ୍କୀକୁ ଅସ୍ତ୍ର କରିବାର ରଣନୀତି ପାଠ କରିଥିଲା ଏବଂ ଏହାର ଜବାବରେ ଅପରେସନ ସିନ୍ଦୁରକୁ ଆରମ୍ଭ କରିଥିଲା। ଭାରତୀୟ ବାୟୁସେନା ଏହି ଅପରେସନକୁ ଇଣ୍ଟିଗ୍ରେଟେଡ୍ ଏୟାର କମାଣ୍ଡ ଓ କଣ୍ଟ୍ରୋଲ ସିଷ୍ଟମ ଅନୁସାରେ ସଫଳ କରିଥିଲା, ଯେଉଁଥିରେ ଜଳ, ସ୍ଥଳ ବାୟୁସେନାର ସମ୍ବଳକୁ ସମନ୍ୱିତ ଭାବେ ବ୍ୟବହାର କରାଯାଇଛି। ଏହି ସମୟରେ ଭାରତୀୟ ପକ୍ଷରୁ କୌଣସି କ୍ଷତି ହୋଇନାହିଁ। ସରକାରୀ ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ଲାହୋର ନିକଟରେ ଚୀନରୁ ମିଳିଥିବା HQ-9 defence system electronics warfare technique ଓ ଭାରତୀୟ ଲୁଟିଂ ମ୍ୟୁନିସନ୍ସ ମାଧ୍ୟମରେ ନିଷ୍କ୍ରିୟ କରାଯାଇଥିଲା। ଏହା ସହ ପାକିସ୍ତାନ ଦ୍ୱାରା ଭାରତ ଉତ୍ତରୀ ଓ ପଶ୍ଚିମୀ ଅଞ୍ଚଳରେ କରାଯାଇଥିବା ଡ୍ରୋନ୍ ଓ ମିସାଇଲ୍ ହାମଲାକୁ ମଧ୍ୟ ଭାରତୀୟ ପ୍ରତିରକ୍ଷା ସିଷ୍ଟମ ବିଫଳ କରିଦେଇଥିଲା। ଅପରେସନ ସିନ୍ଦୁରରେ ବିଶେଷ କଥା ଏହା କି ଏଥିରେ ଭାରତର ସ୍ୱଦେଶୀ ଡ୍ରୋନ୍, ଗାଇଡେଡ୍ ଅସ୍ତ୍ର ଓ ଇଲେକ୍ଟ୍ରୋନିକ୍ସ ୱାରଫେୟାର ସିଷ୍ଟମ ପୁରା ବ୍ୟବହାର କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।